ଆଜି ପୁଣି ମୋତେ କ'ଣ ମିଳିଲା ଦେଖନ୍ତୁ। ଇଏ ହେଉଛି ବାଲି ଶୁଆ। ଆର ନାଁ ମୁଁ ଟିଟୁ ଦେଇଛି, କାରଣ ଏମିତି ଗୋଟେ ଶୁଆ ମୁଁ ଛୋଟବେଳେ, ମିନ୍ସ କ୍ଲାସ୍ 8ରେ ପଢ଼ିଲା ବେଳେ ମୁଁ ଗୋଟେ ପାଇଥିଲି। ତାର ବି ଦେହ ଖରାପ ହେଇଥିଲା, ଆର ବି ଖରାପ ଅଛି। ଦେଖନ୍ତୁ, ତା ଆଖିଠି ମାଡ଼ ହେଇଛି ଆଉ ଥଣ୍ଟରୁ ବ୍ଲଡ଼ ବି ବାହାରୁଛି। ତ ତାକୁ ଦିଦି ହଳଦୀ ଲଗେଇ ଦେଇଛନ୍ତି। ମୁଁ ତା ପାଇଁ ଏଇ ପର୍ପଲ୍ ଆପ୍ର ଗୋଟେ ପ୍ରଡ଼କ୍ଟ ମଗେଇଥିଲି, ତ ତାର ବକ୍ସଟା ଖାଲି ଥିଲା, ସେଥିରେ ତା ପାଇଁ ରହିବା ପାଇଁ ଟିକେ ବନେଇ ଦେଇଛି। ଏଇଠି ମୁଁ ତାକୁ ରଖିଛି ଆଉ ତା ଦେହ ଭଲ ହେଲେ ମୁଁ ତାକୁ ଛାଡ଼ିଦେବି। ବର୍ତ୍ତମାନ ମୁଁ ଟିକେ ରେଡ଼୍ ଟି ବନାଉଛି, କାରଣ ମୋତେ ବହୁତ ଜୋରରେ ଜୁଖାମ ହେଇଯାଇଛି। ପୁରା ଥଣ୍ଡା ଏତେ ଜୋର ହେଇଛି ଯେ ନା ମୋ କଥା କହିବାକୁ ଭଲ ଲାଗୁଛି ନା କିଛି କରିବା ପାଇଁ। ନିଶ୍ୱାସ ପ୍ରଶ୍ୱାସ ନେଲା ବେଳକୁ ବି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି ଦିଦି କହିଲେ କି ଆଜି ରେଡ଼୍ ଟି ବନେଇ ଦେଉଛି, ଟିକେ ମିଶିକି ପିଇଦେବା, କାରଣ ସମସ୍ତଙ୍କର ଅଲମୋଷ୍ଟ ଥଣ୍ଡା ହିଁ ହେଇଯାଇଛି। ଆପଣମାନଙ୍କ ଭିତରୁ କାହାକୁ ଏଇ ଶୀତ ଦିନେ ଥଣ୍ଡା ହେଇଯାଇଛି, ନିହାତି ଭାବରେ ମୋତେ କମେଣ୍ଟରେ ଜଣେଇବେ, ତାକି ମୁଁ ବି ତ ଜାଣେ କି କେବଳ ମୋରି ପାଖରେ ରହୁଥିବା ଲୋକମାନଙ୍କୁ ହେଉଛି କି ମୋ ଫ୍ୟାନ୍ସ ଫଲୋଅର୍ସମାନଙ୍କୁ ବି ହେଉଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି ନାଲି ଚା ମିଶିକି ପିଇବା। ଯାହାକୁ ବନେଇ ଆସୁନି, ମୋତେ କମେଣ୍ଟ କରିବେ, ମୁଁ ତା'ର ରେସିପି ଦିଦିଙ୍କୁ ପଚାରି ପଚାରି ଲେଖିଦେବି। ଠିକ୍ ଅଛି? ତ ଚାଲନ୍ତୁ ରେଡ଼୍ ଟିକେ ପିଇବା। ରେଡ଼୍ ଟି ପିଇ ସାରିଲା ପରେ ମୁଁ ଭାବିଲି କି ବ୍ରେକଫାଷ୍ଟରେ ଆଜି କ'ଣ କରିବି। ଦେଖିଲା ବେଳକୁ ଚକୁଳିକୁ ଘୁଗୁନି ଆସିଛି। ତାପରେ ତାକୁ ଖାଉ ଖାଉ ମୋର ଗୋଟେ ପାର୍ସଲ୍ ପଳେଇ ଆସିଲା, ଯେଉଁଟାକି ଥିଲା ବ୍ଲୁଟୁଥ୍। ଆଉ ଆର ଅନବକ୍ସିଂ କରିବା ପାଇଁ ମୁଁ ଅଙ୍କଲଙ୍କର ହେଲ୍ପ ନେଲି। ଅଙ୍କଲ ଏବେ ଅନବକ୍ସିଂ କରୁଛନ୍ତି। ଦେଖନ୍ତୁ, ଭଲ ହେଇଛି ନା? ବୋଟ୍ କମ୍ପାନୀରେ ଅଫର୍ ଥିଲା। ମୁଁ ବ୍ଲିଙ୍କିଟ୍ରୁ ଏଇଟା ମଗେଇଲି, ମାତ୍ର 8 ମିନିଟ୍ରେ ପଳେଇ ଆସିଲା। ଆପଣମାନଙ୍କ ଭିତରୁ ଯିଏ ବି ଚାହୁଁଛନ୍ତି, ବ୍ଲିଙ୍କିଟ୍ରୁ ନିହାତି ମଗାନ୍ତୁ, ବହୁତ ଜଲ୍ଦି ପଳେଇ ଆସୁଛି ଆଉ ବହୁତ ଭଲ ପ୍ରଡ଼କ୍ଟ ମେ ବି, କାରଣ ଆର ରିଭ୍ୟୁ ବହୁତ ଭଲ ଥିଲା। ଆଉ ମୋର ଫ୍ରେଣ୍ଡମାନେ ବି କହୁଥିଲେ କି ଏଇଟା ବହୁତ ଭଲ ଆସେ। ଅଫର୍ ଥିବା ହେତୁ ଏଇଟା ବହୁତ କମ୍ରେ ମୋତେ ମିଳିଲା। ତ ଅଙ୍କଲ ତ ଏଇଟା ଓପନିଂ କରିସାରିକିରି ଆପଣମାନଙ୍କୁ ଦେଖାଉଛନ୍ତି। ମୋତେ ମୋ ଭାଇ ଗୋଟେ ବି ଓପୋ କମ୍ପାନୀର ଆଗରୁ ଦେଇଥିଲା, ଯେଉଁଟାକି 4ରୁ 5 ବର୍ଷ ଯାଏଁ ମାନେ ଲାଷ୍ଟିଂ କଲା, ଲଙ୍ଗ୍ ଲାଷ୍ଟିଂ। ବଟ୍ ଏବେ ବି ମୋ ପାଖରେ ସେଇଟା ଅଛି, ବଟ୍ ସେଇଟା ଚାର୍ଜ ବେଶୀ ରଖୁନି। ଆକୁ ଆପଣ ଅନବକ୍ସିଂ ଦେଖିସାରିଲେ, ଏବେ ଦେଖନ୍ତୁ, ଦିଦି ଆଉ ମୁଁ ଯାଉଛୁ ମାର୍କେଟ୍। ଆମେ ଟିକେ ହ୍ୟାଲୋ ଗାଇସ୍, ହାଏ ଗାଇସ୍ ନ କହିଲେ ତ ଦିନ ସରୁନି ନା। ତ ସେ ହ୍ୟାଲୋ ହାଏ ଗାଇସ୍ କରୁ କରୁ ଆମେ ପହଞ୍ଚି ଯାଇଥିଲୁ ମାର୍କେଟରେ। ସପିଂ କରିକି ପଳେଇ ଆସିଲା ପରେ ମୋତେ ଜୋରସେ ଭୋକ ଲାଗିଥିଲା, ବାହାରେ କିଛି ମୁଁ ଖାଇନଥିଲି। ତ ଅଙ୍କଲଙ୍କୁ କହିଲି ଟିକେ ବିରିୟାନୀ ମଗେଇଦେବା ଲାଗି। ତ ଚିକେନ୍ ବିରିୟାନୀ ମୁଁ ଅର୍ଡ଼ର କରିଥିଲି ଆଉ ଅଙ୍କଲ ଆଉ ମୁଁ ମିଶିକି ଖାଇଥିଲୁ। ତାପରେ କ'ଣ ହେଲା ନା, ସେତିକି ବେଳକୁ ଲିଫ୍ଟଟା ଖରାପ ହେଇଗଲା। ତ ମୁଁ କହିଲି ଲିଫ୍ଟରେ ଅଧାରେ ମୁଁ ବୋଧେ ଫସିକି ମରିଯିବି ଆଜି। ବଟ୍ ତାପରେ ଦିଦି ଲିଫ୍ଟ ସର୍ଭିସିଂ ବାଲାକୁ କହିଥିଲେ ଆଉ ସିଏ ଆସିକି ସର୍ଭିସିଂ କରିଦେଇଥିଲେ। ତାପରେ ସନ୍ଧ୍ୟାରେ ଆମେ ଆଳୁ ଚପ୍କୁ ମୁଢ଼ି ଖାଇଥିଲୁ ଅଙ୍କଲ ଆଉ ମୁଁ ମିଶିକି। କାହାକୁ କାହାକୁ ମୁଢ଼ି ବହୁତ ପସନ୍ଦ, ନିହାତି କମେଣ୍ଟରେ ଜଣେଇବେ। ମୋତେ ତ ବହୁତ ପସନ୍ଦ। ସେଥିପାଇଁ ମୋତେ ଲୋକ କୁହନ୍ତି କି ତମେ କ'ଣ ବାଲେଶ୍ୱରିଆ କି? ଆକ୍ଚୁଆଲି ୟାର, ମୁଁ ମୁଢ଼ି ଲଭର୍। ତ ମୁଢ଼ି ଲଭର୍ ହେବା ପାଇଁ ବାଲେଶ୍ୱରିଆ ହେବା ଜରୁରୀ ନୁହେଁ। ତାପରେ ତାକୁ ଖାଇକି କିଛି ସମୟ ପରେ ପୁଣି ମୋତେ ଭୋକ ଲାଗିଲା। ମୋତେ ତ ଭୋକ ଲାଗିଥାଏ ଶୀତ ଦିନେ। ତ ମୁଁ କିଛି ମୋମୋ ମୁଁ ଅର୍ଡ଼ର କରିଦେଇଥିଲି। ଦିଦି ଆଉ ମୁଁ ମୋମୋ ଖାଇଥିଲୁ ବସିକି। ତାପରେ ମୁଁ କିଛି ରିଲ୍ସ ସୁଟ୍ କରିଥିଲି, ଯେଉଁଟାକି ଅଲରେଡ଼ି ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପୋଷ୍ଟ ହେଇସାରିଛି। ଏବେ ଚାଲନ୍ତୁ ଦେଖିନେବା ଆମର ଟିକି ଟିଟୁ କ'ଣ କରୁଛି। ତ ଟିଟୁକୁ ଆମେ ଆପଲ୍ ଦେଇଥିଲୁ ଖାଇବା ଲାଗି, ଯେଉଁଟାକୁ ସେ ଖାଉନି। ଆଉ ଦେଖନ୍ତୁ, ସିଏ ମୋତେ ଡରୁଛି, ମୁଁ ତାକୁ ଡରୁଛି। ଦୁହେଁ ଦୁହିଁଙ୍କୁ ଆମେ ଡରି ଡରିକିରି ଦୁଇ ଜଣଙ୍କର ଯତ୍ନ ନେଉଛୁ। ମିନ୍ସ ସିଏ ବି ତ ମୋର କେୟାର କରୁଛି ନା, ସେଥିପାଇଁ ତ ମୋତେ ଖୁମ୍ପିଲାନି, ବାସ୍ ଆକ୍ସନ୍ ଦେଖେଇଲା। ଆଉ ମୁଁ ବି ତା'ର କେୟାର ନେଲି। ଆଉ ରାତିକ ପରେ ତାକୁ ମର୍ଣ୍ଣିଂରୁ ମୁଁ ଛାଡ଼ିଦେବି। ଏବେ ବର୍ତ୍ତମାନ ରାତି ହେଇଗଲାଣି ଯେହେତୁ, ମୁଁ ଆକୁ ମୋ ରୁମ୍କୁ ନେଇଯିବି। ସେ ଖାଇବାକୁ ଦେଖନ୍ତୁ ଚେଷ୍ଟା କରୁଛି, ବଟ୍ ଖାଇପାରୁନି। ମୁଁ ତାକୁ ଖୁଆଇବି। ଖୁଆଇଲା ବେଳେ ମେ ବି ଭିଡ଼ିଓ ନ କରିପାରେ, କାରଣ ମୁଁ ନିଜେ ହିଁ ସୁଟ୍ କରେ, ତ ମୋତେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ମୁଁ ତା'ର କେୟାର ନେଲା ବେଳେ ମୁଁ ସେଇଟା ଦେଖି ନପାରେ। ତ ତାକୁ ଖାଇବାକୁ ଦେଇଦେବି। ଏବେ ଚାଲନ୍ତୁ ତାକୁ ରେଷ୍ଟ କରିବାକୁ ନେଇଯିବା। ଆଉ ଫାଇନାଲି ସକାଳ ହେଇସାରିଛି। ଏବେ ମୁଁ ତାକୁ ଖୋଲି ଦେଉଛି, ସେ ଉଡ଼ିବାକୁ ଚେଷ୍ଟା କରୁ। ଯଦି ଉଡ଼ିଯିବ ତ ତାକୁ ଆମେ ଛାଡ଼ିଦେବା, କାରଣ ଏଇ ହଷ୍ଟେଲରେ ତା'ର କେୟାର ବି ନେଇ ହେବନି। ମୁଁ ବି କାଲି ଘରକୁ ଯାଉଛି ହେରି, ତ ସେଥିଲାଗି ଆକୁ ମୁଁ ଖୋଲି ଦେଉଛି। ସେ ଟ୍ରାଏ କରୁଛି ଉଡ଼ିବା ଲାଗି, ବଟ୍ ସେ ବାହାରକୁ ହିଁ ଆସୁନି। ତ ମୁଁ ଜାଣିନି ସେ ବାହାରକୁ ଆସିବ କି ନାହିଁ। ମୁଁ ଚେଷ୍ଟା କରୁଛି ଭିତରେ ତାକୁ ହାତଟା ଲଗେଇଲେ ମେ ବି ସେ ଡରିକି ବାହାରି ଯିବ ଆଉ ସେ ଉଡ଼ିପାରିବ। ତ ଦେଖିବା ସେ ଆଜି ଉଡ଼ିକି ଯାଉଛି ନା ନାହିଁ। ଠିକ୍ ଅଛି, ଆପଣମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ ଆମ ଟିଟୁ ଭଲ ହେଇଯାଉ, କାରଣ ଗୋଟେ ଟିଟୁକୁ ମୁଁ ହରେଇ ସାରିଛି ଆଉ ନେକ୍ସଟ ଟିଟୁକୁ ହରେଇବାକୁ ଚାହୁଁନି। ସେଥିପାଇଁ ମୁଁ କୌଣସି ଚଢ଼େଇକୁ ପିଞ୍ଜରାରେ ବନ୍ଦୀ କରିବାକୁ ଚାହୁଁନି।
ଆପଣମାନେ ବି କାହାକୁ ବନ୍ଦୀ କରନ୍ତୁନି। ଯଦି କେହି ଆପଣଙ୍କ ସହିତ ଆସିକି ରହୁଛି, ମିଶୁଛି, ଦେଖନ୍ତୁ, ମୋ ସହିତ ବହୁତ ଥର ଏମିତି କୋଇନ୍ସିଡେଣ୍ଟ କହିପାରିବେ, ବହୁତ ସାରା ଚଢ଼େଇ ହଉ, ପଶୁପକ୍ଷୀ ହୁଅନ୍ତୁ, ମୋ ସହିତ ବହୁତ ଆଟାଚ୍ ହେଇଯାଆନ୍ତି। ମୁଁ ତାଙ୍କ ସହିତ ବି ବହୁତ ଆଟାଚ୍ ହେଇଯାଏ। ଆପଣମାନେ ନିହାତି ଭାବରେ ଯଦି ଆପଣଙ୍କର ଏଇ ଗୁଣଟା ଥିବ, ମୋତେ କମେଣ୍ଟରେ ଜଣେଇବେ କି ଆପଣଙ୍କୁ ବି ଚଢ଼େଇ ଫଢ଼େଇ ମାନେ ଏତେ କ୍ଲୋଜ୍ ଆସୁଛନ୍ତି କି ନାହିଁ। ତ ମୁଁ ଏବେ ତାକୁ ହାତ ଲଗାଉଛି, ବଟ୍ ସେ ଯାଉନି। ମେ ବି ସେ ଯିବାକୁ ଚାହୁଁନି ନା କ'ଣ। ମୁଁ ତାକୁ ବାହାରକୁ କାଢ଼ିବି, କାରଣ ବେଶୀ ସମୟ ୟାକୁ ରଖିବା ଠିକ୍ ନୁହଁ। ବାହାରେ ଯାଇକି ତା ଖାଦ୍ୟ ସେ ଖୋଜିବ। ଦେଖନ୍ତୁ, ଫାଇନାଲି ଆମ ଟିଟୁ ଉଡ଼ିଗଲା ଯାଇକି। ଦେଖନ୍ତୁ, ଏଇ ସଜନା ଗଛ ପାଖରେ, ଯେଉଁ ହଷ୍ଟେଲ ପାଖରେ ଯେଉଁ ସଜନା ଗଛ ଅଛି, ସେଇଠିକିନା ବସିଛି। ଆପଣମାନଙ୍କୁ ମେ ବି ଏତେ ଦୂରରୁ ଜୁମ୍ କରିକି ଦେଖାଉଛି, ଦେଖାଯାଉଥିବ କି ନ ଯାଉଥିବ। ଆପଣଙ୍କୁ ଦେଖାଗଲା ନା ନାହିଁ, କମେଣ୍ଟରେ ଜଣେଇବେ। ଚ୍ୟାନେଲକୁ ରହିଲି, ଜୟ ଜଗନ୍ନାଥ।